ଆରେ ଦିବ୍ୟ, କୁଆଡ଼େ ଯାଇଥିଲୁ କିରେ? କ'ଣ 7 ଦିନ ହେଲା ସ୍କୁଲ ଆସିନୁ? ଆରେ ତୋତେ କେତେ ଥର କହିଲାଣି, ତୁ ସ୍କୁଲ ସବୁବେଳେ ଆସେ। ତୁ ପୁରା ଭଲ ପିଲା, ବହୁତ ଭଲ ପାଠ ପଢ଼ୁଛୁ, ପରୀକ୍ଷାରେ ଭଲ ନମ୍ବର ବି ରଖୁଛୁ। ତୋ ଉପରେ କେତେ ଆଶା କହିଲୁ? ଖାଲି ତୋର ଆଶା କ'ଣ, ବାପା ମାଆଙ୍କର ଆଶା, ଆମମାନଙ୍କର ବି ଆଶା ଯେ ତୁ ପରୀକ୍ଷାରେ ବହୁତ ଭଲ କରିବୁ ଆଉ ବଡ଼ ହେଲେ ମଧ୍ୟ ଭଲ ମଣିଷଟେ ହେବୁ, ବଡ଼ ମଣିଷଟେ ହେବୁ। ହେଲେ ଯଦି ତୁ ଏମିତି ସ୍କୁଲରେ ନ ଆସି କେଉଁ ମାମୁଁ ଘର ମାଉସୀରେ ଯାଇ ରହିବୁ 7-8 ଦିନ, ପାଠ କେମିତି ବୁଝିବୁ କହିଲୁ? ଯେଉଁ ପାଠ ପଢ଼ା ତୁ ଆଉ ତାକୁ ବୁଝିପାରିବୁ ତ? ଏମିତି ଭାବ ବିରକ୍ତି ଭାବ ପ୍ରକାଶ କରି ଚାଲିଥାନ୍ତି ଶ୍ରେଣୀ କକ୍ଷରେ ସେଦିନ ଶିବାନୀ ମ୍ୟାଡ଼ାମ୍। ଦିବ୍ୟଶକ୍ତି 7 ଦିନ ହେଲା ସ୍କୁଲକୁ ଆସିନଥାଏ। ତେବେ ଶ୍ରୋତାବନ୍ଧୁ, ଏଠି ଚିନ୍ତା କରିବାର କଥା, ଯଦି କୌଣସି ପିଲା ବିଦ୍ୟାଳୟକୁ ନ ଆସି କୌଣସି ବନ୍ଧୁବାନ୍ଧବଙ୍କ ଘରେ, ସାଧାରଣତଃ ମାମୁଁ କିମ୍ବା ମାଉସୀ ଘରେ ରହିଆସେ, ତାହେଲେ ସେତେବେଳେ ସେ ଯେଉଁ ଜୀବନ ଅଭିଜ୍ଞତା ବା ଜୀବନ ବଞ୍ଚିବାର କଳା ଶିଖିକରି ଆସେ, ତା ଦେହରେ କ'ଣ ବିଦ୍ୟାଳୟରେ ପଢ଼ାଯାଉଥିବା ପାଠ ବା ଶିକ୍ଷଣ ଦକ୍ଷତା ନାହିଁ? ଅଳିଆରୁ ଅ ଆ ପୁସ୍ତକରେ ପିଲାଙ୍କ ଅନୁପସ୍ଥିତି ବିଷୟରେ ସେଇ ଏକ ପରିସ୍ଥିତିର ଉଦାହରଣ ଦେଇ ଲେଖକ ଈଶ୍ୱରଚନ୍ଦ୍ର ନାୟକ କହିଛନ୍ତି, ନିଶ୍ଚିତ ରୂପେ ସେ ଯେଉଁ ଅନୁପସ୍ଥିତ ରହି ଜୀବନ ବଞ୍ଚିବାର କଳା ଶିଖୁଛି, କେତେ ନୂଆ କଥା ଶିଖୁଛି, କେତେ ନୂଆ ଜାଗା ଦେଖୁଛି, କେତେ ନୂଆ ଲୋକଙ୍କ ସହିତ ମିଶୁଛି, ତା ଭିତରେ ମଧ୍ୟ ଶ୍ରେଣୀରେ ପଢ଼ାଯାଇଥିବା ଶିକ୍ଷଣ ଦକ୍ଷତା ଲୁଚିକରି ଅଛି। ତେଣୁ ଜଣେ ଶିକ୍ଷକ ଭାବରେ ତାହା କିପରି ସଫଳତାର ସହିତ ଶ୍ରେଣୀଗୃହରେ ସମନ୍ୱିତ କରି ପିଲାଙ୍କୁ ପଢ଼େଇ ପାରିବେ, ତା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏଇ ପ୍ରଥମ ବିଷୟ ପିଲାଙ୍କ ଅନୁପସ୍ଥିତିର ତୃତୀୟ ଭାଗରେ। ତେଣୁ ଆସନ୍ତୁ ଶ୍ରୋତା ବନ୍ଧୁ, ଆମେ ଶୁଣିବା ସେଇ ପିଲାଙ୍କ ଅନୁପସ୍ଥିତିର ତୃତୀୟ ଭାଗ। ପିଲାଙ୍କର ଅନୁପସ୍ଥିତିର ଆଉ ଗୋଟିଏ କାରଣ, ସେମାନେ ତାଙ୍କ ବନ୍ଧୁବାନ୍ଧବଙ୍କ ଘରକୁ ଅନେକ ସମୟରେ ବୁଲିବାକୁ ଯାଇଥାନ୍ତି। ଆଉ ଖାସ୍ କରି ସେମାନେ ନିଜ ମାମୁଁ ଘରକୁ ବେଶୀ ଯାଇଥାନ୍ତି। କେତେକ ପିଲା ଦିନେ ଦୁଇ ଦିନ ରହି ଆସୁଥିବା ବେଳେ ଆଉ ଜଣେ ଜଣେ ଏକାଥରେ ସପ୍ତାହେ 2 ସପ୍ତାହ ମଧ୍ୟ ରହି ରହି ଫେରନ୍ତି। ଯେଉଁ ପିଲାମାନଙ୍କର ପିତାମାତା ପାଠପଢ଼ା ସମୟରେ ବିଦ୍ୟାଳୟରେ ପିଲାଙ୍କର ଉପସ୍ଥିତି କେତେ ଯେ ଗୁରୁତ୍ୱପୂର୍ଣ୍ଣ ବୁଝିନଥାନ୍ତି, ସେହିପରି ପରିବାରମାନଙ୍କର ପିଲା ଅନ୍ୟ ବନ୍ଧୁବାନ୍ଧବଙ୍କ ଘରକୁ ଅସମୟରେ ଚାଲିଯିବାଟା ବେଶୀ ଦେଖାଯାଇଥାଏ। ଏମାନଙ୍କର ଅନୁପସ୍ଥିତି ବିଦ୍ୟାଳୟରେ ସେହି ସମୟ ଭିତରେ ପଢ଼ାଯାଇଥିବା ପାଠଠାରୁ ସେମାନଙ୍କୁ ଖୁବ୍ ଦୂରରେ ରଖେ। ସେମାନେ ଶ୍ରେଣୀର ପାଠ ସହିତ ଆଉ ତାଳ ଦେଇ ଆଗକୁ ବଢ଼ିପାରନ୍ତି ନାହିଁ, ଏହା ତ ନିଶ୍ଚିତ ସତ୍ୟ। ହେଲେ ପିଲାଟି ଅନ୍ୟ ଗୋଟିଏ ଗାଁକୁ ଅବା ସହରକୁ ଯାଇ ଯେଉଁ ବନ୍ଧୁ ପରିଜନଙ୍କ ଘରେ ଏତେ ଦିନ କାଟିକି ଆସିଛି, ସେ ପ୍ରତିଦିନ ତା ଜୀବନରେ କିଛି ନା କିଛି ନୂଆ କଥା ଶିଖିଥିବ, ଯାହା ତା ନିଜ ଘରେ ରହିଥିଲେ ସେ ହୁଏତ ଶିଖିପାରିନଥାନ୍ତା। ଅବଶ୍ୟ ଆମେ ମନେ ରଖିବା ଉଚିତ ଯେ ବୁଲିଯିବା ପାଇଁ ବିଦ୍ୟାଳୟ ସ୍ତରରେ ବାର୍ଷିକ ପିଲାମାନଙ୍କ ପାଇଁ ଛୁଟିର ବ୍ୟବସ୍ଥା କରାଯାଇଛି। ସେ ଯାହା ହେଉନା କାହିଁକି, ଯେହେତୁ ସେମାନେ ନିଜ ଘର ଛାଡ଼ି ଅନ୍ୟ ଏକ ନୂଆ ସ୍ଥାନକୁ ବୁଲିବାକୁ ଯାଆନ୍ତି, ନିହାତି ଭାବରେ ଏହା ସେମାନଙ୍କର ଏକ ଭ୍ରମଣ। ଆଉ ଭ୍ରମଣ ହେଉଛି ଏକ ଶିକ୍ଷା। ଭ୍ରମଣରେ ମନୁଷ୍ୟ କେତେ କ'ଣ ନୂଆ ନୂଆ କଥା ଶିଖିଥାଏ, ନୂଆ ଲୋକଙ୍କ ସଂସ୍ପର୍ଶରେ ଆସେ, ନୂଆ ଲୋକଙ୍କ ଚାଲିଚଳଣି ଜାଣେ, ନୂଆ ପ୍ରଥା ପରମ୍ପରା ସହିତ ଅବଗତ ହୁଏ, ନିଜକୁ ଅନ୍ୟମାନଙ୍କ ସହିତ ମିଶି ଚଳିବା ଶିଖେ, ନୂଆ ଖାଦ୍ୟ ଖାଏ, ନୂଆ ପରିସ୍ଥିତିର ସାମ୍ନା କରେ। ତାହାର ଏହି ପରିଭ୍ରମଣ ତାକୁ ଆନନ୍ଦ ଦେଇପାରିଥାଏ ଅବା ଦୁଃଖ ବି ଦେଇପାରିଥାଏ। ତେଣୁ ସେ ଭ୍ରମଣର ଅଭିଜ୍ଞତା ତା ଜୀବନରେ କ'ଣ ଏକ ଶିକ୍ଷା ନୁହେଁ କି? ଯେ ଯେତିକି ଦିନ ଅନୁପସ୍ଥିତ ରୁହେ, ସେ ଦିନମାନଙ୍କରେ ସେ ଜୀବନର ବଞ୍ଚି ରହିବାର କଳା ଯେତିକି ଶିଖିଥାଏ, ତା ଭିତରେ କ'ଣ ସେ ସମୟ ଭିତରେ ବିଦ୍ୟାଳୟରେ ପଢ଼ା ହୋଇଥିବା ପାଠ କିଛି ବି ନଥାଏ? ସାଧାରଣତଃ ଶିକ୍ଷାୟତନମାନଙ୍କରେ ପିଲାମାନଙ୍କର ଏପରି ଭ୍ରମଣ ଅଭିଜ୍ଞତାକୁ ଗୁରୁତ୍ୱ ଆଦୌ ଦିଆଯାଇନଥାଏ। NCF 2005 ମାର୍ଗଦର୍ଶିକା ନୀତି ମୁତାବକ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣକୁ ଆନନ୍ଦଦାୟୀ କରିବା ଓ ଶିକ୍ଷଣକୁ ବିଦ୍ୟାଳୟର ବାହ୍ୟ ଜୀବନ ସହିତ ଯୋଡ଼ିବା ପାଇଁ ଏହା କ'ଣ ଏକ ଅବସର ଭାବେ ଗ୍ରହଣ କରାଯାଇ ନପାରେ କି? ଏ ବିଷୟରେ ଅନେକ ଭାବିଥାଇ ପାରନ୍ତି। ମାତ୍ର ସାଧାରଣ ଭାବରେ ପିଲାମାନଙ୍କର ଭ୍ରମଣ ଜନିତ ଅନୁପସ୍ଥିତିରୁ ସେମାନେ ଆହରଣ କରୁଥିବା ଅଭିଜ୍ଞତାକୁ ପାଠ୍ୟପୁସ୍ତକରେ ଥିବା ଦକ୍ଷତା ସମନ୍ୱିତ କରି ଶ୍ରେଣୀ ପରିଚାଳନା ବିରଳ କହିଲେ ମିଛ ହୋଇନପାରେ। ତେବେ ଆସନ୍ତୁ, ନିମ୍ନ ଅଭିଜ୍ଞତାଧର୍ମୀ ପରିସ୍ଥିତିର ଆଲୋଚନାରେ କେତେକଙ୍କ ମନ ନିଶ୍ଚିତ ଆନ୍ଦୋଳିତ ହୋଇ ପରିବର୍ତ୍ତନ ପାଇଁ ଏକ ରାହା ଖୋଲିବ, ଏହା ବିଶ୍ୱାସ। ଶ୍ରୋତାବନ୍ଧୁ, କ୍ରମାଗତ 3 ଦିନ ଅନୁପସ୍ଥିତି ପରେ ସପ୍ତମ ଶ୍ରେଣୀରେ ଭଲ ପଢ଼ୁଥିବା ଦିବ୍ୟଶକ୍ତି ସେଦିନ ସ୍କୁଲକୁ ଆସିଥାଏ। ରାମୁ ସାର୍ଙ୍କର ସେଦିନ ସପ୍ତମରେ ଥାଏ ବିଜ୍ଞାନ, ବିଷୟ ଥାଏ ଅମ୍ଳ, କ୍ଷାର ଓ ଲବଣ। ରାମୁ ସାର୍ ଶ୍ରେଣୀରେ ପ୍ରବେଶ କରନ୍ତେ ସବୁ ପିଲା ଠିଆ ହୁଅନ୍ତି ଓ ସାର୍ ଚୌକିରେ ବସିବା ପରେ ସମସ୍ତେ ବସନ୍ତି। ଦିବ୍ୟଶକ୍ତି ଆଗରୁ ଭାବି ନେଇଥାଏ, ସାର୍ ନିଶ୍ଚୟ ପଚାରିବେ, 3 ଦିନ ଧରି କୁଆଡ଼େ ଥିଲୁ? ସେ ଜାଣିଥାଏ ଯେ ସାର୍ ଏକଥା ଦେଇ ଗାଳିଗୁଲଜ କରିବେନି କି ବାଡ଼େଇବେନି, କିନ୍ତୁ ସେ କାରଣ ପଚାରିବେ। ସତ ସତ ସେୟା ହୁଏ। ଯେମିତି ରାମୁ ସାର୍ ସବୁ ପିଲାଙ୍କ ଉପରେ ତୀକ୍ଷ୍ଣ ନଜର ପକାଇ ଆଣନ୍ତି, ନଜର ଆସି ଅଟକିଯାଏ ଦିବ୍ୟଶକ୍ତି ଉପରେ। ସାର୍ ପଚାରନ୍ତି, ଦିବ୍ୟଶକ୍ତି ବାବା, ତୁମେ 3 ଦିନ କୁଆଡ଼େ ଯାଇଥିଲ? ଦିବ୍ୟଶକ୍ତି ଉତ୍ତର ଦିଏ, ସାର୍, ମାମୁଁ ଘରକୁ ଯାଇଥିଲି। କାହିଁକି? ରାମୁ ସାର୍ ପଚାରନ୍ତି। ବଡ଼ ମାମୁଁଙ୍କର ବାହାଘର ଥିଲା ସାର୍। ମାମୁଁ ଘର କେଉଁଠି କି? ରାମୁ ସାର୍ ପଚାରନ୍ତି। ସାର୍, ଖୋର୍ଦ୍ଧା। କ'ଣ ଖୋର୍ଦ୍ଧା ବଜାର ଉପରେ? ରାମୁ ସାର୍ ପଚାରନ୍ତି। ସାର୍, ବଜାରଠୁ ମାତ୍ର 2 କିଲୋମିଟର ହେବ। ସବୁ ପିଲାଙ୍କର ଦିବ୍ୟଶକ୍ତି ଆଡ଼କୁ ଧ୍ୟାନ ଆକର୍ଷଣ କରିବା ପାଇଁ ରାମୁ ସାର୍ ପଚାରନ୍ତି, ଆରେ ଦିବ୍ୟଶକ୍ତି, ତୁ ମାମୁଁଙ୍କ ବାହାଘରେ କ'ଣ ସବୁ କଲୁ ଟିକେ କହୁନୁ, ଆମେ ସମସ୍ତେ ଶୁଣିବୁ। ସାର୍ ପଚାରନ୍ତି, ଆରେ ତୁ କ'ଣ ବରଯାତ୍ରୀ ହୋଇ ଯାଇଥିଲୁ ନା କ'ଣ? ଦିବ୍ୟଶକ୍ତି କହିବା ଆରମ୍ଭ କରେ, ଆଜ୍ଞା ସାର୍, ମୋ ସାନ ଭାଇ ମାର୍କଣ୍ଡ ହୋଇଯାଇଥିଲା, ମୁଁ ବରଯାତ୍ରୀଙ୍କ ସାଙ୍ଗେ ଯାଇଥିଲି। ତୁ ତାହେଲେ ତ ବରଯାତ୍ରୀରେ ବହୁତ ନାଚିଥିବୁ? ଆଜ୍ଞା ସାର୍, ବହୁତ ନାଚିଛି। ଆଉ ସାର୍, ଯେତେବେଳେ ମୁଁ ନାଚୁଥିଲି ମୋ ହାତରେ ଗୋଟିଏ ଥିଲା ସ୍ନୋ ସ୍ପ୍ରେ। ସେ ସ୍ନୋ ସ୍ପ୍ରେକୁ ମୁଁ ବହୁତ ଉଡ଼େଇଛି। ସେ ସ୍ନୋ ସ୍ପ୍ରେକୁ ସମସ୍ତଙ୍କ ଉପରେ ଛାଡ଼ିବାକୁ ମୋତେ ଖୁବ୍ ମଜା ଲାଗୁଥିଲା। ରାମୁ ସାର୍ଙ୍କ ଖୁସମିଜାଜିଆ ବ୍ୟବହାରକୁ ଦିବ୍ୟଶକ୍ତି ଦେଖି ଅନର୍ଗଳ ତାର ଅଭିଜ୍ଞତାକୁ କହି ଚାଲିଥାଏ। ଏମିତି କହୁ କହୁ କହିଲା, ସାର୍, ମୋ ସହିତ ମୋର ସାନ ମାମୁଙ୍କର ଜଣେ ସାଙ୍ଗ ସ୍ନୋ ସ୍ପ୍ରେକୁ ଧରିଥାନ୍ତି। ସେ ମଧ୍ୟ ମଝିରେ ମଝିରେ ସ୍ନୋ ସ୍ପ୍ରେ ଛାଡ଼ୁଥାନ୍ତି। ସାର୍, ହଠାତ୍ କ'ଣ ହେଲା, ଗୋଟିଏ ସ୍ନୋ ସ୍ପ୍ରେ ଶେଷ ହେବା ପୂର୍ବରୁ ମୋରି ହାତରେ ହିଁ ଫାଟିଗଲା। ଏକ ଶବ୍ଦ ତ ବାହାରିଲା, ଆଉ ସବୁଯାକ ଫେଣରେ ମୋ ଦେହ ମୁଣ୍ଡ ହୋଇଗଲା। ମୁଁ ଓଦା ପାରା ହୋଇଗଲି। ମାମୁଙ୍କର ସେ ସାଙ୍ଗ ମୋ ପାଖକୁ ଦୌଡ଼ି ଆସି ତାଙ୍କ ରୁମାଲରେ ମୋ ମୁହଁ ହାତ ପୋଛି ପକାଉଥାନ୍ତି। ଯେତେବେଳେ ଭୋଜି ଖାଇ ଆମେ ଘରକୁ ଫେରୁ, ମୁଁ ସେ ସ୍ନୋ ସ୍ପ୍ରେ ଫାଟିଯିବା କଥା ସେ ମାମୁଙ୍କ ସାଙ୍ଗକୁ ପଚାରେ। ସେ କହନ୍ତି, ସେଥିରେ ଏସିଡ଼୍ ମାନେ ଅମ୍ଳ ଅଛି। ଯେମିତି ଲେମ୍ବୁ ପାଣି ଗୋଟେ ଅମ୍ଳ, ସେମିତି ତା ଭିତରେ ଗୋଟେ ଅମ୍ଳ ଅଛି। ସେ ଅମ୍ଳ ନାଁ ହେଉଛି ଷ୍ଟିଅରିକ୍ ଅମ୍ଳ। ଆଉ ଗୋଟେ ଲବଣ ବା ଲୁଣ ଅଛି, ତା ନାଁ ହେଉଛି ମେଥିଲିନ୍ କ୍ଲୋରାଇଡ଼୍। ତା ସହିତ ରବର ବା ରେଜିନ୍ର ତରଳ ଅବସ୍ଥା ଓ ଗୋଟିଏ ଗ୍ୟାସ୍ ଅଛି। ଦିବ୍ୟଶକ୍ତିର ଏସବୁ କଥାକୁ ଶ୍ରେଣୀର ପିଲାମାନେ ମନ ପ୍ରାଣ ଦେଇ ଶୁଣୁଥାନ୍ତି। ରାମୁ ସାର୍ ନିଜେ ବି ଜାଣିନଥାନ୍ତି ସ୍ନୋ ସ୍ପ୍ରେ ଭିତରେ ଏଇସବୁ ଜିନିଷ ଥାଏ। ସେ ଦିବ୍ୟଶକ୍ତିର ଏକଥା ଶୁଣିଲା ବେଳକୁ ଦୁଇ ଗାଲରେ ହାତ ଦେଇ ପୁରା ମନ ପ୍ରାଣ ଦେଇ ତା କଥା ଶୁଣୁଥାନ୍ତି। ତେଣୁ ତାଙ୍କୁ ଦେଖି ପିଲାମାନେ ମଧ୍ୟ ବୁଝନ୍ତୁ ବା ନ ବୁଝନ୍ତୁ, ଉତ୍ସାହର ସହିତ ଶୁଣୁଥାନ୍ତି। ଦିବ୍ୟଶକ୍ତିର ଏତିକି କଥା ସରି ଆସିଲା ମଝିରେ ରାମୁ ସାର୍ ହଠାତ୍ ଠିଆ ହୋଇଯାଆନ୍ତି ଓ କୁହନ୍ତି, ପିଲାମାନେ ଦେଖ, ଦିବ୍ୟଶକ୍ତି ତା ମାମୁଁ ବାହାଘରରେ ଗୋଟିଏ ବଢ଼ିଆ ନୂଆ କଥା ଶିଖିକି ଆସିଛି, ସତ ନା ମିଛ? ସମସ୍ତେ ଏକ ସ୍ୱରରେ କହନ୍ତି, ଆଜ୍ଞା ସାର୍। କେହି କେହି କହନ୍ତି, ସାର୍, ଆମେ କ'ଣ ସେ ସ୍ନୋ ସ୍ପ୍ରେ ତିଆରି କରିପାରିବାନି? ରାମୁ ସାର୍ କୁହନ୍ତି, କାହିଁକି ନୁହଁ, ଆମ ପାଖରେ ସେ ଜିନିଷ ସବୁ ହେଲେ ଆମେ ନିଶ୍ଚୟ କରିପାରିବା। ଦିବ୍ୟଶକ୍ତିର ଏହି ଅଭିଜ୍ଞତା ବାଣ୍ଟିବା ବେଳରେ ପିଲାମାନଙ୍କର ସଦା ଚଳଚଞ୍ଚଳ ମନ ସବୁକୁ ଶ୍ରେଣୀର ଚାରିକାନ୍ଥ ଭିତରେ ପଢ଼ି ଶିଖିବା ପରିବେଶ ଭିତରକୁ ସହଜରେ ନେଇ ଆସନ୍ତି ରାମୁ ସାର୍। ଏହା କହିସାରିବା ପରେ ରାମୁ ସାର୍ କୁହନ୍ତି, ପିଲାମାନେ ଠିକ୍ ଅଛି, ଦିବ୍ୟଶକ୍ତି ବୁଝିପାରିନି ଅମ୍ଳ ଓ ଲବଣ ମାନେ କ'ଣ, ତୁମେମାନେ ବି ଜାଣିନଥିବ। ତେଣୁ ଆମେ ଆଜି ତୁମ ବହିର ବିଷୟ ଅମ୍ଳ, କ୍ଷାର ଓ ଲବଣ ପଢ଼ିବା, ଆଉ ସେ ସ୍ନୋ ସ୍ପ୍ରେ ଭିତରେ କ'ଣ କ'ଣ ଅଛି ତାହା ଜାଣିବା। ପିଲାଙ୍କୁ ଦଳରେ ବସାଇ ପ୍ରତି ଦଳକୁ ସୂଚନା ଦିଅନ୍ତି, ତୁମେ ଖାଉଥିବା ସମସ୍ତ ଖାଦ୍ୟର ଗୋଟିଏ ତାଲିକା କର ଓ ସେଥିରୁ କେଉଁଗୁଡ଼ିକ ଖଟା, କେଉଁଗୁଡ଼ିକ କ୍ଷାରୀୟ ଓ କେଉଁଗୁଡ଼ିକ ଲୁଣିଆ ଅଲଗା କରି ଲେଖ। ସବୁ ଦଳ ଲାଗି ପଡ଼ନ୍ତି। ସବୁ ପିଲାମାନେ ନିଜ ନିଜ ଖାତାରେ ଖାଦ୍ୟର ନାମ ଓ ତାର ସୁଆଦକୁ ତା ସିଧାରେ ଲେଖନ୍ତି। ପ୍ରତି ଦଳ ନିଜ ନିଜର ଲେଖିଥିବା ଖାଦ୍ୟମାନଙ୍କୁ ପଢ଼ନ୍ତି ଓ ତାର ସୁଆଦ କଥା ମଧ୍ୟ କୁହନ୍ତି। ଏଇଠି ନୂତନ ଜ୍ଞାନ ପ୍ରଦାନ କରନ୍ତି ସାର୍, ଯେଉଁଗୁଡ଼ିକ ଖଟା ଲାଗେ ସେଗୁଡ଼ିକ ଅମ୍ଳ, ଯେଉଁଗୁଡ଼ିକ କ୍ଷାରୀୟ ଲାଗେ ସେଗୁଡ଼ିକ କ୍ଷାର ଓ ଯେଉଁଗୁଡ଼ିକ ଲୁଣିଆ ଲାଗେ ସେଗୁଡ଼ିକ ଲବଣ। ଏତିକିରେ ତାଙ୍କ ଅଭିପ୍ରେତ ନୂତନ ଜ୍ଞାନ ପିଲାମାନଙ୍କ ମନ ଭିତରେ ଗଢ଼ିବାରେ ସଫଳ ହୁଅନ୍ତି ରାମୁ ସାର୍। ତାପରେ ରାମୁ ସାର୍ ପ୍ରତି ଦଳକୁ ଗୋଟିଏ ଲେଖାଏଁ କାର୍ଯ୍ୟଫର୍ଦ୍ଦ ଦିଅନ୍ତି, ଯେଉଁଥିରେ ଅନେକ ଫଳ ଓ ପରିବାର ନାମ ଲେଖାଯାଇଥାଏ। ସେଗୁଡ଼ିକ ମଧ୍ୟରୁ କାହା ଭିତରେ ଅମ୍ଳ, କାହା ଭିତରେ କ୍ଷାର ଓ କାହା ଭିତରେ ଲବଣ ଅଛି ଲେଖିବାକୁ ସୂଚନା ଦିଅନ୍ତି ଓ ପିଲାମାନେ ଦଳରେ ଆଲୋଚନା କରି ନିଜ ନିଜ ଖାତାରେ ତାକୁ ଲେଖିବାରେ ଲାଗି ପଡ଼ନ୍ତି। ପିଲାଙ୍କର ଏହି ବ୍ୟସ୍ତତା ଭିତରେ ରାମୁ ସାର୍ ନିଜ ମୋବାଇଲରେ ଗୁଗୁଲରୁ ଖୋଜି ସାରିଥାନ୍ତି ସ୍ନୋ ସ୍ପ୍ରେ ଭିତରେ କ'ଣ କ'ଣ ଅଛି ଓ ତାକୁ ଏକ କାଗଜରେ ଲେଖି ସାରିଥାନ୍ତି। ପିଲାମାନେ ନିଜ ନିଜ ଭିତରେ ଆଲୋଚନା କରି ଲେଖିବା ଭିତରେ ସେମାନଙ୍କ ମନ ଭିତରେ ଗଢ଼ି ଉଠୁଥିବା ନୂତନ ଜ୍ଞାନ ଆଉ କିଛିଟା ମଜବୁତ ହୋଇଯାଇଥାଏ। ଯେଉଁ ନୂତନ ଜ୍ଞାନ ପିଲାମାନେ ଆହରଣ କଲେ ତାହା କିପରି ଦୈନନ୍ଦିନ ଜୀବନରେ ପ୍ରୟୋଗ କରିପାରିବେ ତାହା ବୁଝିବା ପାଇଁ ରାମୁ ସାର୍ କୁହନ୍ତି, ଠିକ୍ ଅଛି, ଆମେ ଆଜି ସ୍ନୋ ସ୍ପ୍ରେ ତିଆରିରେ କେଉଁ କେଉଁ ଅମ୍ଳ, ଲବଣ ଓ ଗ୍ୟାସ୍ ଦରକାର ହୁଏ ତାହା ଜାଣିବା ଓ ଭବିଷ୍ୟତରେ ଯଦି ଆମେ ସେସବୁ ଯୋଗାଡ଼ କରିପାରିଲେ ତେବେ ନିଜେ ଗୋଟିଏ ସ୍ନୋ ସ୍ପ୍ରେ ତିଆରି କରିବା। ପିଲାମାନେ ବହୁତ ଖୁସି ଯାଆନ୍ତି। ତେଣୁ ରାମୁ ସାର୍ କ'ଣ କରନ୍ତି, ସ୍ନୋ ସ୍ପ୍ରେରେ ଆବଶ୍ୟକ ଜିନିଷ ଗୁଡ଼ିକ କଳାପାଟରେ ଲେଖନ୍ତି। ପ୍ରଥମେ ଲେଖନ୍ତି ଅମ୍ଳ, ଷ୍ଟିଅରିକ୍ ଅମ୍ଳ ଦରକାର ଏବଂ ତା ଶତକଡ଼ା 11 ଭାଗ ଦରକାର। ରେଜିନ୍ସ, ଯାହାକୁ କୁହନ୍ତି ପଲିମିଥାଇଲ୍ ମେଥାକ୍ରାଇଲେଟ୍ ରେଜିନ୍ ଏବଂ ତା 6 ଶତକଡ଼ା ଭାଗ ଦରକାର, ଅର୍ଥାତ୍ 100 ଗ୍ରାମରୁ 6 ଗ୍ରାମ ଦରକାର। ଯଦି ଆମେ 100 ଗ୍ରାମ କରିବା ସେଥିରୁ 6 ଗ୍ରାମ ଦରକାର। ଲବଣ, ମେଥିଲିନ୍ କ୍ଲୋରାଇଡ଼୍ ଗୋଟିଏ ଲବଣ ଅଛି ଯାହାକି 28% ଆମେ ବ୍ୟବହାର କରିବା ବା ଯଦି 100 ଗ୍ରାମରୁ ଆମେ 28 ଗ୍ରାମ ତାକୁ ନେବା। ଗ୍ୟାସ୍ ଡାଇକ୍ଲୋରୋ ଡାଇଫ୍ଲୋରୋ ଇଥେନ୍ ତାହା 55% ବ୍ୟବହାର କରିବା ବା ଏଇ ଜିନିଷ ଗୁଡ଼ିକ ଆବଶ୍ୟକ ବୋଲି ରାମୁ ସାର୍ କଳାପଟାରେ ଲେଖିଦିଅନ୍ତି। ଏଥର ସମସ୍ତଙ୍କୁ ଖାତା ଲେଖିବାକୁ କହି ରାମୁ ସାର୍ କୁହନ୍ତି, ତୁମେ ବ୍ୟସ୍ତ ହୁଅ ନାହିଁ, ଯେତେବେଳେ ଉପର ଶ୍ରେଣୀମାନଙ୍କରେ ଅଧିକ ପାଠ ପଢ଼ିବ ଏଗୁଡ଼ିକ ବିଷୟରେ ଆଉ ଅଧିକ ଜାଣିପାରିବ। ପିଲାମାନେ ଦିବ୍ୟଶକ୍ତିର ଆପବୃତ୍ତିକୁ ଶୁଣି ସାର୍ଙ୍କ ଦ୍ୱାରା ଲିଖିତ ସମସ୍ତ କଥାକୁ ଲେଖି ସାରିବା ବେଳକୁ ଶ୍ରେଣୀର ପ୍ରାୟ ସମସ୍ତ ପିଲାମାନଙ୍କର ଜିଦ୍ ହେଉଥାଏ ଯେ ସାର୍, ଆମେ ନିଶ୍ଚୟ ସ୍ନୋ ସ୍ପ୍ରେ ତିଆରି କରିବା। ରାମୁ ସାର୍ ବି ପିଲାମାନଙ୍କୁ କୁହନ୍ତି, ନିଶ୍ଚୟ। ତତ୍ପରେ ରାମୁ ସାର୍ ସେଇ ପିରିୟଡ଼ରେ ପିଲାମାନେ କେତେ ପରିମାଣ ଉଦ୍ଦେଶିତ ଦକ୍ଷତା ଆହରଣ ସଫଳ ହୋଇଛନ୍ତି ତାହା ଜାଣିବା ପାଇଁ ପିଲାମାନଙ୍କୁ କୁହନ୍ତି, ତୁମେ ଘରେ ଯେତେ ପ୍ରକାର ତୈଳଜାତୀୟ ଦ୍ରବ୍ୟ ବ୍ୟବହାର କରୁଛ, ସେଥିରୁ କିଏ ଅମ୍ଳୀୟ ଓ କିଏ କ୍ଷାରୀୟ ତା ତୁମ ଗାଁରେ ଯେଉଁ ଭାଇ ଭଉଣୀମାନେ କଲେଜରେ ବିଜ୍ଞାନ ପଢ଼ୁଥିବେ ତାଙ୍କଠାରୁ ବୁଝିକରି ଲେଖିକି ଆଣିବ। ଏଇଠି ରାମୁ ସାର୍ଙ୍କ କ୍ଲାସ୍ର ପରିସମାପ୍ତି ଘଟେ। ଆଚ୍ଛା, ବିଚାରିଲେ ଦିବ୍ୟଶକ୍ତିର ବିଦ୍ୟାଳୟରେ 3 ଦିନର ଅନୁପସ୍ଥିତିରେ ସେ ଏମିତି ଆଉ କେତେ ନୂଆ କଥା ଶିଖିଥିବ, ଯାହା ତା ସହପାଠୀମାନଙ୍କୁ କ'ଣ ଶ୍ରେଣୀରେ ପଢ଼ୁଥିବା ଶିକ୍ଷକମାନଙ୍କୁ ତ ଜଣା ନଥାଇପାରେ। ତେବେ ସେମାନଙ୍କର ଅନୁପସ୍ଥିତି ସବୁବେଳେ ନକାରାତ୍ମକ ଢଙ୍ଗରେ ଗ୍ରହଣ କରିବା କେତେ ଭଲ, ଏହା ବିଚାରଯୋଗ୍ୟ। ଛାତ୍ର ଜୀବନରେ ଏଭଳି ଅନୁପସ୍ଥିତିକୁ ଅଳିଆ ବୋଲି ସାଧାରଣରେ ଖୁବ୍ ଶୀଘ୍ର ଗ୍ରହଣ କରି ନିଆଯାଉଥିବା ବେଳେ ତା ଭିତରେ ଯେ ରତ୍ନରୂପୀ ଅ ଆ ଲୁଚିକରି ଅଛି, ତାହା ନିହାତି ହୃଦୟଙ୍ଗମ କରିବା ଦରକାର। ଆଉ ପ୍ରତ୍ୟେକ ଚିରାଚରିତ ନକାରାତ୍ମକ ଚିନ୍ତା ପଛରେ ନିହାତି ଏକ ସକାରାତ୍ମକ ଫଳ ଯେ ଲୁଚି କରି ରହିଥାଏ, ତା ବର୍ତ୍ତମାନର ପରିସ୍ଥିତିରେ ବୁଝିନେବା ଏକାନ୍ତ ଅନିବାର୍ଯ୍ୟ ପରି ମନେ ହୁଏ। ଶ୍ରୋତା ବନ୍ଧୁ, ସତରେ କେତେ ବହୁତ ଭଲ ଭାବନା ଏହା। ପ୍ରତ୍ୟେକ ଶିକ୍ଷକ ଏବଂ ପ୍ରତ୍ୟେକ ପିତାମାତା ବୁଝିବା ଆବଶ୍ୟକ। କାରଣ ପିଲା ଯେତେବେଳେ କେଉଁଠି ବୁଲିବାକୁ ଯାଏ, ବିଦ୍ୟାଳୟରେ ଅନୁପସ୍ଥିତ ରହୁ ପଛେ ଯେଉଁଠିକି ଯାଏ ସେ ବହୁତ କଥା ଶିଖେ। ତା ବାସ୍ ଦରକାର ଶ୍ରେଣୀ କକ୍ଷରେ ତାକୁ ସୁନ୍ଦର ସମନ୍ୱିତ କରିବା। ଆଶା ଆପଣ ନିହାତି ଭଲ ଲାଗିଥିବ। ତେଣୁ ଶ୍ରୋତା ବନ୍ଧୁ, ଏହାର ପରବର୍ତ୍ତୀ ଅଧ୍ୟାୟ ଶୁଣିବା ପରବର୍ତ୍ତୀ ଅଡ଼ିଓ ପଡ଼କାଷ୍ଟରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।